ଆଜି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅର୍ଥାତ୍ ଶ୍ରଦ୍ଧା ଓ ବିଶ୍ୱାସର ମହାନ ପର୍ବ। ଆଜି ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟ ଦେବତାଙ୍କର ଉପାସନାକୁ କେନ୍ଦ୍ର କରି ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ପରିଚିତ ଥିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ଆଜି ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ବେଶ୍ ସମାଗମ ଦେଖିବାକୁ ମିଳିଛି ଏହି ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିରରେ, ଯେଉଁଠି ଶାମ୍ବ ଦଶମୀରେ ସବୁଠାରୁ ଅନ୍ୟାନ୍ୟ ଆକର୍ଷଣ ଦେଖିବାକୁ ମିଳୁଛି। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ଶ୍ରଦ୍ଧାର ସହିତ ଝାଡ଼ୁ ଅର୍ପଣ କରାଯାଏ, ଯାହାକୁ ନେଇ ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁ ଝାଡ଼ୁ ଓ ଦୀପ ନୈବେଦ୍ୟ ଧରି ଶ୍ରଦ୍ଧାପୂର୍ବକ ସୂର୍ଯ୍ୟ ପୂଜା କରିବାରେ ଆନନ୍ଦ ଆଉ ଆଗ୍ରହ ଦେଖାଇଥାନ୍ତି। ଆସ୍ଥା ଆଉ ବିଶ୍ୱାସ ଏପରି ଯେ ଆଜିର ଦିନରେ ସୂର୍ଯ୍ୟ ଦେବତାଙ୍କ ପୂଜା କରୁଥିବା ଶ୍ରଦ୍ଧାଳୁଙ୍କର ଶରୀରରେ ଥିବା ଯେକୌଣସି ଚର୍ମ ରୋଗ ତଥା ସ୍ୱାସ୍ଥ୍ୟଜନିତ ବିଭିନ୍ନ ରୋଗ ବ୍ୟାଧିରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ ବୋଲି ଏଠାରେ ଅତୁଟ ବିଶ୍ୱାସ ରହିଛି। ସେହି ଅତୁଟ ଆସ୍ଥା ବିଶ୍ୱାସକୁ ନେଇ ବୁଗୁଡ଼ାର ଏହି ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିରରେ ଶ୍ରଦ୍ଧା, ବିଶ୍ୱାସ ଓ ପରମ୍ପରାର ଅତୁଟ ସଙ୍ଗମ ହୋଇଥିବା ଭଳି ଚିତ୍ର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି।
ଆଜି ହେଉଛି ପବିତ୍ର ଶାମ୍ବଦଶମୀ। କୃଷ୍ଣପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ପ୍ରାକଟ୍ୟ କରିକି କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲେ। ସେଥିପାଇଁ ଆଜି ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିରରେ ଶାମ୍ବଦଶମୀ ପୂଜା ପାଳିତ ହେଉଛି। ସକାଳେ ବାଳ ସୂର୍ଯ୍ୟ, ମଧ୍ୟାହ୍ନରେ ମଧ୍ୟା ସୂର୍ଯ୍ୟ ଏବଂ ସାୟଙ୍କାଳରେ ଚନ୍ଦ୍ର ପୂଜା ହେଇ ଆଜିର କାର୍ଯ୍ୟ ସମାପ୍ତ ହେବ। ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଚର୍ମ ରୋଗରୁ ଆରୋଗ୍ୟ ପାଇଁ ଏଠି ମାନସିକ କରି ପୂଜା କରନ୍ତି।
ଆଉ ଆଜି ଆମେ ଆସିଛୁ ବିରଞ୍ଚି ନାରାୟଣ ମନ୍ଦିର ବୁଗୁଡ଼ା, ଯେଉଁଠିକି ସୂର୍ଯ୍ୟନାରାୟଣ ପ୍ରଭୁଙ୍କର ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର। ଆଉ ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ପୃଥିବୀର ପିତା। ଯେହେତୁ ତାଙ୍କ ପାଖରେ ସମଗ୍ର ଶକ୍ତି ଅଛି, ତ ସମଗ୍ର ଜୀବଜଗତ ତାଙ୍କ ଶକ୍ତିର ଆଶ୍ରିତ। ଆଉ ଏବେ ଯେହେତୁ ଏଇଟା ଆମର ପୁଷ ମାସ ଚାଲିଛି, ଯେଉଁଥିରେ ପୁଷ ମାସର ପ୍ରତିଟି ରବିବାରରେ ଆମେ ତାଙ୍କୁ ପୂଜା କରୁ, ଅତିଳ ସପ୍ତମୀ, ସେଥିରେ ପୁଣି ଆମେ ଶାମ୍ବର ଦଶମୀ ଆଜି। ଆଜିର ଦିନର ବହୁତ କିଛି ମହାତ୍ମ୍ୟ ଅଛି, ଯେମିତିକି ଯେତେ ପ୍ରକାର ଆମର ଶରୀରର ରୋଗ ଅଛି, ସେ ସବୁ ସୂର୍ଯ୍ୟଙ୍କର ଆଲୋକରୁ ହିଁ ଆମକୁ ସବୁ ରୋଗରୁ ମୁକ୍ତି ମିଳିପାରିବ। ତେଣୁକରି ଆମେ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠିକି ଆସିଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ପରିବାର ଲୋକକୁ ନେଇକି ଏଠି ଆସିଛି।
ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।